କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଅସହାୟ ଲୋକମାନଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନାରେ ବହୁମୂଲ୍ୟ ସମୟ ଖର୍ଚ୍ଚ କରୁଥିବା ବେଳେ ଆଜି ଖାଦ୍ୟ ସୁରକ୍ଷା ଯୋଜନାରେ ହରିଲୁଟ୍ ଚାଲିଛି। ଆଉ ଆମେ ଅଛୁ ବାଲିଶଙ୍କରା ବ୍ଲକର ତଲସରା ଗ୍ରାମରେ, ଯେଉଁଠିକି ତାର ଜ୍ୱଳନ୍ତ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି, ଯେଉଁଠିକି ଜଣେ ଅଜା, ବୃଦ୍ଧ ଅଜା ତାର 7-8 ବର୍ଷର ଶିଶୁକୁ କେଉଁ ଭଳିଆ ପ୍ରତିପୋଷଣ କରୁଛି। ଆମେ ସିଧାସଳଖ ଦେଖିବା, ତାଙ୍କ ସହିତ ଆମେ ଆମ୍ନା ସାମ୍ନା ହେବା ଆଉ ବୁଝିବା ତାଙ୍କ କଥା। ବାବୁ, ତୁମର ନାଁ?
ପ୍ରେମସାଗର ନାୟକ।
କେତେ ପଢ଼ୁଛ?
5।
ତମର ମା ବାପା ଅଛନ୍?
ନିନ।
ବେଲେ କାହାର ସଙ୍ଗେ ରହୁଛ? ଖାଇବା ପିଇବା କେନ୍ତା କରୁଛ?
ମୋର୍ ଦାଦା ମନର୍ ସାଙ୍ଗେ ରହୁଛେଁ ଆଉ ମୋର୍ ମାମୁଁ ମନର୍ ସାଙ୍ଗେ ଖାଉଛେଁ।
ଆଚ୍ଛା, ତ ଆଜ୍ଞା, ଆପଣଙ୍କର ନାଁ?
ରନ୍ତୁ ନାୟକ ଆଜ୍ଞା।
ଏ ପୁଅ ଛୁଆଟା ଆପଣଙ୍କର କ'ଣ ହେବେ?
ନାତି ହେବ ଆଜ୍ଞା, ପୁଅର ନାତି।
ଆଚ୍ଛା, ତ ଆପଣଙ୍କର ଛୁଆର କହିବା ଅନୁସାରେ ତାକୁ ଯେଉଁ ଆମର ପ୍ରଶାସନ ତରଫରୁ, ପଞ୍ଚାୟତ ତରଫରୁ ଯାହା ଖାଇବା ଚାଉଳ ମିଳିବା କଥା, ତାହା ଠିକ୍ ହିସାବରେ ମିଳିପାରୁନି। କ'ଣ କହିବେ?
ଠିକ୍ ହିସାବରେ ନି ମିଲବାର୍ ବୋଲେ ଆମେ ଗୁଟେ କାର୍ଡ଼ର ମୁଇଁ ଏକଲା ପାଉଛେଁ ଆଜ୍ଞା ଚାଉଳଟା, ଆର୍ ନାତିର ଦୁଇଟା କାର୍ଡ଼ ମିଳିଲେ, ଦୁଇ କାର୍ଡ଼ ସେ ମିଳିଗଲେ ଆରାମସେ ଆମେ ଯେ ଅଜା ନାତି ଚଲତୁ।
କ'ଣ ପାଇଁ ଚାଉଳ ମିଳୁନି ପିଲାର?
କ'ଣ ପାଇଁ ନି ମିଲବାର୍ ସେଟା ମୁଇଁ କହି ନି ପାରେ ଆଜ୍ଞା ସେଇଟା।
ରାସନ କାର୍ଡ଼ ଅଛେ ଆଉ ନି ମିଲବାର୍?
ରାସନ କାର୍ଡ଼ ଅଛି କିନ୍ତୁ ନି ମିଲବାର୍ ଆଜ୍ଞା ସେଇଟା।
ଯାଇଥିଲେ ପଞ୍ଚାୟତରେ କଥା ହେଇଥିଲେ?
ହଁ, ଯାଇଥିଲି ଆଜ୍ଞା, ସେ କାର୍ଡ଼ଟା ଧରିକି ଯାଇଥିଲି, ଫେକିଦେଲେ, କମିଶନଟା ଫେକିଦେଲେ ଆଜ୍ଞା।
କିଏ ଫେକିଦେଲେ?
କମିଶନଟା।
ଆଚ୍ଛା, ଯିଏ ଏ ଯୋଗାଣ ଚାଉଳ ଯିଏ ଦଉଛି?
ହଁ ଆଜ୍ଞା।
କ'ଣ କହିଲେ?
ଏଇଟା ନି ମିଲେ କହିକି କହିଲେ।
କାହିଁକି?
କାହିଁକି ନି ମିଲେ କହିଲେ, ମୁଇଁ ତ ଆଉ ଫେକିଦେଲେନ, ପଲେଇ ଆସିଲି ଆଜ୍ଞା।
ଏଥିରୁ ସିଧାସଳଖ ଜଣାପଡ଼ୁଛି ଯେ ପ୍ରଶାସନଙ୍କର ଦୁର୍ବ୍ୟବହାର ରହିଛି ଜନସାଧାରଣଙ୍କ ପ୍ରତି, ଛୋଟ ଛୁଆଙ୍କ ପ୍ରତି, ଯାହାର ମା ବାପା ନାହିଁ। ତ ଆଗକୁ ଏ ଛୁଆର ଭରଣ ପୋଷଣ କିଏ କରିବ? ଏହାର ଭବିଷ୍ୟତ ପାଇଁ ଦାୟୀ କିଏ ହେବ?